ସାନମାଙ୍କ ରୁମ୍ରୁ ସେ କ୍ରିଷ୍ଟାଲ ବଲ୍ ଆଉ ମନ୍ତୁରା ପାଣି କେମିତି ଚୋରି କରିକି ଆଣି ହବ? ସାନମା ରୁହନ୍ତୁ, ମୋ ମୁଣ୍ଡ ଚିପନ୍ତୁନି, ମୁଁ ଠିକ୍ ଅଛି।
କ'ଣ ସାନମା? ମୁଁ ତମ ମୁଣ୍ଡ ଚିପି ଦଉଥିଲି, କିନ୍ତୁ ତମକୁ ତ ତମ ସ୍ତ୍ରୀର କାମ ଦେଖା ହବନି ନା। ହଉ ଠିକ ଅଛି, ଥାଉ।
ସରି ଗୌରୀ, ମତେ ଲାଗିଲା ସାନମା, ସେଇଥିପାଇଁ ମୁଁ କହିଲି।
ତମେ ବହୁତ ଚିନ୍ତାରେ ଥିଲା ଭଳିଆ ଲାଗୁଛ, କ'ଣ ପାଇଁ? କୋଉ କଥା ଏତେ ଭାବୁଛ ତମେ? କେଦାର, କ'ଣ ହେଇଛି? କ'ଣ ହେଇଛି କେଦାର? ତମେ କୁଆଡ଼େ ହଜିଗଲ? କାହିଁକି ଏତେ ଚିନ୍ତାରେ ଅଛ?
ଗୌରୀ, ସତରେ ତମେ ହିଁ ମୋତେ ଗୋଟେ ହେଲ୍ପ କରିପାରିବ। ମୋ ମୁଣ୍ଡଟା ବହୁତ ଜୋର ବିନ୍ଧୁଛି, ତମେ ଟିକେ ଚିପି ଦେଇପାରିବ? ତମ ହାତର ମାଲିସ ମୋତେ ବହୁତ ଭଲ ଲାଗେ।
କେଦାର, ତମେ ବି ନା। ହଉ ଠିକ ଅଛି, ମୁଁ ମାଲିସ କରିଦଉଛି।
କ୍ଷମା କରିବ ଗୌରୀ, ମୁଁ ତୁମକୁ କିଛି କହିପାରିବିନି। ଯୋଉଟା ତମେ ମୋତେ ଲୁଚଉଛ ସେଇଟା ସେମିତି ଲୁଚେଇ ରଖିଲେ ହିଁ ଭଲ। କିନ୍ତୁ ସାନମା ତାକୁ ନିଶ୍ଚୟ ଖୋଜିବେ, ଆଉ ମୁଁ ତାକୁ ନିଶ୍ଚୟ ରୋକିବି। ଏବେ ଲଢ଼େଇ କେବଳ ମୋର, ଆଉ ମୁଁ ୟାର କିଛି ଉପାୟ ଯେମିତି ହେଲେ ଖୋଜିବି।
କ'ଣ ମୋ ମଥା ଚିପା ଆଉ ମାଲିସ ୟୁନିକ୍ ନା ନୁହଁ? ଆଚ୍ଛା, ମୁଣ୍ଡ ବିନ୍ଧା କମୁଛି ତ?
ହଁ ମ୍ୟାଡ଼ାମ, ହାତ ଖଣ୍ଡେ ତ ପାଇଛ, ଛୁଇଁଦେଲେ ସବୁ ଭଲ ହେଇଯାଉଛି।
ମାନେ ଏଇଟା ଟିକେ ଅଧିକା ହେଇଗଲାନି?
ହା, ଅଧିକା କାହିଁ ହବ ମ? ସତରେ। ଯୋଉ କାମ ମୁଁ କରିପାରିବିନି ବୋଧେ ସ୍ୱପ୍ନା କରିପାରିବ, ତା ଉପରେ କେହି ବି ସନ୍ଦେହ କରିବେନି। ହଁ ଗୌରୀ, ମୋତେ ଆଇଡ଼ିଆ ମିଳିଗଲା।
ମାନେ?
ମାନେ ମୋତେ ବି ଠିକ୍ ଲାଗୁଛି। ଗୌରୀ, ମୋତେ ବହୁତ ଜୋର ଭୋକ ଲାଗୁଛି। ଆଚ୍ଛା, ତମେ ତମ ହାତ ରନ୍ଧା ମୋତେ ଖୁଆଇ ପାରିବ?
ହଁ ନିଶ୍ଚୟ କେଦାର। ମୋ ସ୍ୱାମୀ ଏତେ ଦିନ ପରେ ମୋତେ କିଛି ମାଗିଛନ୍ତି, ମୁଁ ଯଦି ତାଙ୍କୁ ନ ଖୁଆଇ ପାରିବି ତାହେଲେ ମୁଁ କେମିତିକା ସ୍ତ୍ରୀ? ମୁଁ ଏଇ ସାଙ୍ଗେ ସାଙ୍ଗେ ତମ ପାଇଁ କିଛି ବଢ଼ିଆ କି ବନେଇକି ଆଣୁଛି।